ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଦ୍ୟ ପ୍ରକାଶିତ ପି.ଜି. ପରୀକ୍ଷାରେ ବୌଦ୍ଧ ଜିଲ୍ଲାର ଶାନ୍ତିଲତା ସାହୁ ପଲିଟିକାଲ ସାଇନ୍ସ ବିଭାଗରେ ଟପର ହୋଇଥିବା ଜଣାପଡ଼ିଛି। ଏହା ଜିଲ୍ଲାବାସୀଙ୍କ ବହୁତ ଗର୍ବ ଓ ଗୌରବ ବିଷୟ। କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦରପଡ଼ା ଗ୍ରାମର ଶାନ୍ତିଲତା 71.80% ନମ୍ବର ରଖି ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି।
ଜନତା ହାଇସ୍କୁଲ ବିଲାସପୁରରେ ପଢ଼ିଥିଲି। +2 କଲେଜ ଉଲୁଣ୍ଡା, ବଲାଙ୍ଗୀରରେ ମୋର +3 କମ୍ପ୍ଲିଟ୍ କରିଥିଲି। 71.80।
ପଦରପଡ଼ାର ଅବସରପ୍ରାପ୍ତ ଶିକ୍ଷକ ସରୋଜ କୁମାର ସାହୁ ଓ ସୁଗୃହିଣୀ ଶ୍ରୀମତୀ ଉମାକାନ୍ତି ସାହୁଙ୍କ ଝିଅ ଶାନ୍ତିଲତା ସାହୁ ବିଲାସପୁର ସ୍ଥିତ ଜନତା ହାଇସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିଲେ।
ଖୁସି ଅଛି ଆଉ ଏହାର ସମସ୍ତ ଶ୍ରେୟ ମୋ ମା ବାପା, ମୋର ଗୁରୁଜନମାନଙ୍କୁ ଦେବି ଏବଂ ମୋର ଆଇଡ଼ିଆଲ୍, ମୁଁ ଯାହାକୁ ମାନେ, ଆମ ସିକତା ମ୍ୟାଡ଼ାମ୍, ତାଙ୍କୁ ଏହାର ମୁଁ ସମସ୍ତ ଶ୍ରେୟ ଦେବି ଆଉ ତାଙ୍କ ପାଖରେ ମୁଁ ସଦାସର୍ବଦା ଋଣୀ ରହିବି। ମାନେ ମୋ ମା ବାପା, ମୋ ଗୁରୁଜନ ମଣ୍ଡଳୀ ମାନେ ସଦାସର୍ବଦା ମୋତେ ମୋଟିଭେଟ୍ କରିଛନ୍ତି ଆଗକୁ ବଢ଼ିବାକୁ ଏବଂ ବହୁତ ବହୁତ ଟାଇମ୍ରେ ବହୁତ ପ୍ରକାରର ସାହାଯ୍ୟ ମଧ୍ୟ କରିଛନ୍ତି। ତ ମୁଁ ତାଙ୍କ ପାଖରେ ଚିରଉପକୃତ ରହିବି। 10ରୁ 12 ଘଣ୍ଟା।
ଆପଣ କାଣା କହିବେ?
ବହୁତ ଖୁସି ଲାଗୁଛି ଯେ ଆଜି ମୁଇଁ ମୋ ମା ବାପା, ମୋ କଲେଜ, ମୋ ୟୁନିଭର୍ସିଟି ଏବଂ ମୋ ଅଞ୍ଚଳର ନାମ ରଖିପାରିଛି। ତେଣୁ ମୁଁ ବହୁତ ଖୁସି। ମା ବାପା, ମୋ ଗୁରୁଜନ ମଣ୍ଡଳୀ ମୋତେ ସବୁ ସମୟରେ ସାହାଯ୍ୟ କରିଛନ୍ତି, ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି ଆଗକୁ ବଢ଼ିବାକୁ, ଆଗକୁ ପଢ଼ିବାକୁ।
ଉଲୁଣ୍ଡା ସ୍ଥିତ ପଞ୍ଚାୟତ କଲେଜରେ +2 ସମ୍ପୂର୍ଣ୍ଣ କରିଥିଲେ। ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ +3 ପାସ୍ କରିବା ପରେ ଗଙ୍ଗାଧର ମେହେର ବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ପି.ଜି. କରୁଥିଲେ। ତାଙ୍କର ଏ ସଫଳତାରେ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର ଉଦ୍ୟମ ଓ ବାପା ମାଙ୍କର ତଥା କଲେଜ ଅଧ୍ୟାପକଙ୍କ ଆଶୀର୍ବାଦ ଥିବା କହିଛନ୍ତି ଶାନ୍ତିଲତା।
ଶିକ୍ଷା ଆମ ପ୍ରାଥମିକ ସ୍କୁଲ ପଦରପଡ଼ାରୁ ଗ୍ରହଣ କରିଛି। ଏହାପରେ ମୁଁ ହାଇସ୍କୁଲ ଶିକ୍ଷା ଜନତା ହାଇସ୍କୁଲ ବିଲାସପୁରରେ ଗ୍ରହଣ କରିଛି ଏବଂ ଏହାପରେ ମୁଁ +2 ମୁଁ ପଞ୍ଚାୟତ କଲେଜ ଉଲୁଣ୍ଡାରୁ ପଢ଼ିଥିଲି। ତାପରେ ମୁଁ ସ୍ନାତକ ଶିକ୍ଷାଟା ମୁଁ ମହିଳା ମହାବିଦ୍ୟାଳୟ ବଲାଙ୍ଗୀରରେ ସମାପ୍ତ କରିଛି ଏବଂ ଏବେ ବର୍ତ୍ତମାନ ମୁଁ ସ୍ନାତକୋତ୍ତର ଶିକ୍ଷା ଆମର ଏଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ କରିଛି। ମୋର ଗୋଲ୍ ଅଛି କି ମୁଇଁ ଆଇଏଏସ୍ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବି। ଚାଲିଛି। ବର୍ତ୍ତମାନ ମୋର ଲକ୍ଷ୍ୟ ଅଛି ଯେ ମୁଁ ଆଗକୁ ୟୁପିଏସ୍ସିର ତିଆରି ଷ୍ଟାର୍ଟ କରୁଛି ଆଉ ସେ ଲାଇନ୍ରେ ହିଁ ଆଗକୁ ବଢ଼ିବି।
ପିଲାଟି ଦିନରୁ ତାଙ୍କ ପ୍ରତିଭା ବାରି ହୋଇ ପଡୁଥିଲା। ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ସବୁଠି ପ୍ରଥମ ସ୍ଥାନ ହାସଲ କରି ଆସୁଥିଲେ ଶାନ୍ତିଲତା। ତାଙ୍କର ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସେ ଅନେକ କୃତିତ୍ୱ ହାସଲ କରିଛନ୍ତି। ଅନେକ ପୁରସ୍କାର, କପ୍, ମାନପତ୍ର ଓ ପୁରସ୍କାର ରାଶି ସହିତ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଲାପଟପ୍ ମଧ୍ୟ ହାସଲ କରିଛନ୍ତି। ଶାନ୍ତିଲତା ତାଙ୍କ ସଫଳତାରେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି।
ପ୍ରକୃତରେ ତାର ପିଲାଦିନୁ ଭଲ ପାଠ ପଢ଼ୁଥିଲା ଆଉ ଗୋଟେ ଗୁଡ଼୍ କ୍ୟାରେକ୍ଟରର। ତାର ପାରିବାରିକ ବି କୌଣସି ପ୍ରକାର ଇଏ ନାହିଁ, ଅସୁବିଧା ନାହିଁ। ଆଉ ଯେତେବେଳେ ଇଏ ପି.ଜି. ବି କଲା, ସେ ତାର ଆଗ୍ରହ ବହୁତ ଥିଲା ପାଠ ପଢ଼ବାର୍ ଲାଗି। ଇଏ ପିଜିରେ ବର୍ତ୍ତମାନ ଆମର ୟୁନିଭର୍ସିଟି ଟପର ହେଇଛେ ଆଉ ସେ ଆଇଏଏସ୍ ପ୍ରିପେୟାର କରବାର୍ ଲାଗି ଏବେ ଯାଉଛେ। ଗୋଟେ ଉତ୍ସାହୀ ଝିଅଟେ, ବହୁତ ଲାଇକ୍ ଲାଗ୍ସି ମୋତେ ତାହାକେ। ପୁରା ଉତ୍ସାହୀ, ଏକଦମ ପୁରାପୁରି ମାତ୍ରାରେ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅକ୍ଳାନ୍ତ ପରିଶ୍ରମ ଓ ଅଧ୍ୟବସାୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ, ତାହା କରି ଦେଖାଇଛନ୍ତି ଶାନ୍ତିଲତା ସାହୁ। ଆଗାମୀ ଦିନରେ ଓଏଏସ୍ ପରୀକ୍ଷା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଶାନ୍ତିଲତା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଗ ଲୋକମାନେ ଭାବନ୍ତି ଯେ ପୁଅ ଥିଲେ ଘରର ମାନ ମର୍ଯ୍ୟାଦା ବଢ଼େ, କିନ୍ତୁ ମୁଁ ଝିଅ ପାଇଛି। ସେ ଝିଅ ପାଇଁ ମୁଁ ଆଜି ବହୁତ ଗର୍ବିତ। ସେ ଆଜି ମୋ ନାଁକୁ ବହୁତ ଉଚ୍ଚକୁ ନେଇଛି।
ଆଉ ଆମର ଝିଅ ଆମର ସମସ୍ତଙ୍କର ନାଁ ରଖିଲା, ବହୁତ ଗର୍ବିତ ଅଛି। ଆଗକେ ବଢ଼ବାର୍ ଲାଗି ତାହାକେ ସବୁବେଲେ ସାହାଯ୍ୟ କରିଥିଲି, ଭଲସେ ପଢ଼ାପଢ଼ି କରୁ ବୋଲି।